ଆକ୍ଚୁଆଲି ସମସ୍ତଙ୍କୁ, ଓଡ଼ିଶାବାସୀକୁ ମୋ ତରଫରୁ ଧନ୍ୟବାଦ ଆଉ ନମସ୍କାର ବି। ବାସ୍ ସେତିକି କହିବି, ମୁଭିଟି ବହୁତ ବଢ଼ିଆ ହେଇଛି ଆଉ କିଛି ଶିଖିବା ପାଇଁ ଅଛି, କିଛିଟା ଜାଣିବା ପାଇଁ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ବିଗତ ଦିନରେ କିଛିଟା କଣ୍ଟ୍ରୋଭର୍ସି ମଧ୍ୟ ହେଇଛି, ତ ସେଇ ଉପରେ ମୁଁ କହିପାରିବିନି। ବାସ୍ ସେତିକି କହିବି, ଯଦି ଆମେ ମୁଭିଟାକୁ ମୁଭି ଟାଇପ୍ର ଦେଖିବା, that two ବି ଯେହେତୁ ମୁଁ ଗୋଟେ ଓଡ଼ିଆ ଆଉ ଓଡ଼ିଆ ମୁଭିର ଗୋଟେ ପ୍ରାଧାନ୍ୟତା କିମ୍ବା ଓଡ଼ିଆ ମୁଭିକୁ ଆମେ ଯେଉଁ ଆଗକୁ ପ୍ରମୋଟ୍ କରୁଛେ, ତ ସୋ that କି ମୁଭିଟାକୁ ମୁଭି ଭଳିଆ ଦେଖିବା। ତ କିଛି ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଯାହା ବି ମଧ୍ୟ ହେଇଥାଉ, ତ ଯେଉଁଟାକି ଯେହେତୁ ଗୋଟେ ବହୁତ କଷ୍ଟରେ ଆମ ଓଡ଼ିଆ ମୁଭି ଗୋଟେ ହେଇଛି, ତ ମୁଁ ଆଶା କରିବି ସପୋର୍ଟ କରିବା ଦରକାର। ଆଉ ଗୋଟେ ଛୋଟ ଛୁଆକୁ ନେଇକି ଗୋଟେ ଭିନ୍ନ ଧରଣର ଦେଖା ହେଇଛି ଆଉ ଆଜିକା ଡେଟ୍ରେ ସେଇଟା ମଧ୍ୟ ହେଉଛି, ଯେମିତିକି ଦୁଷ୍କର୍ମ, ଏମିତି ବହୁତ ସାରା ଜିନିଷ ହେଉଛି। ଆମ ସୋସାଇଟିକୁ ଟିକେ କିଛି ନା କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ ଆଉ ଆମ ସ୍ପେଶାଲି ଛୋଟ ଛୁଆମାନଙ୍କୁ ନିଜ ପ୍ୟାରେଣ୍ଟସ୍ ମାନେ ଗାଇଡ଼ କରି ରଖିବା କଥା। ତା ବାଦରେ ବି କେଉଁଠି ରଖିଲା ପରେ ମଧ୍ୟ କିଛି ନା କିଛି ଗୋଟେ ଇଏ ହେଉଛି। ବଟ୍ ମୁଁ ଏତିକି କହିବି କି ଆମେ ସମସ୍ତେ ସଚେତନ ହେବା ଦରକାର। ଆଉ ଇଏ ଗୋଟେ ଫିଲ୍ମ ଥିଲା, ତ ଫିଲ୍ମଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଏତେ ସୁନ୍ଦର ଭାବେ ଗୋଟେ ଷ୍ଟୋରି ହେଇଛି, ତା ବାଦରେ କିଛି ଶିଖିବାକୁ ଅଛି। ତ ଆଶା କରିବି ମୋର ଓଡ଼ିଶାବାସୀମାନେ ଥରେ ନିଜର ନିକଟସ୍ଥ ମୁଭି ଥିଏଟରକୁ ଯାଆନ୍ତୁ, ଥରେ ମୁଭିଟା ଦେଖନ୍ତୁ। ଆଉ ଆଶା କରିବି ଆପଣମାନଙ୍କୁ କେଉଁଠି ନା କେଉଁଠି ଗୋଟେ କିଛି ଶିଖିବା ପାଇଁ ଆଉ ନିଜର ସଚେତନ ପାଇଁ କିଛି ଗୋଟେ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ମିଳିବ।
ଆଚ୍ଛା, ଫିଲ୍ମରେ ହିରୋ ହିରୋଇନ୍ ଥିଲେ ଅନୁରାଧା ଏବଂ ଜ୍ୟୋତି। ଆଉ କ'ଣ କହିବେ, ମାନେ କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା ଆଉ ଏ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସାର୍ ଏକାଠି ଦେଖିବାକୁ ମିଳିଲା?
ଆଚ୍ଛା, ତ ଫାଇନାଲି ତ ମୁଁ କଂଗ୍ରାଚୁଲେସନ୍ ଜଣେଇବି ଦୁଇ ଜଣଙ୍କୁ, ବହୁତ ବଢ଼ିଆ। ଆଉ ବାସ୍ ଏତିକି କହିବି କି ଆକ୍ଟିଂ ତ ବହୁତ ଭଲ ଲାଗିଲା, ତ ଆହୁରି ଯେଉଁଟାକି ଦିନକୁ ଦିନ ଗ୍ରୋ ହେଲା ପରେ ଆଉ ଟିକେ ବେଷ୍ଟ ହେବ। ବଟ୍ ଫିଲହାଲ ଦେଖିବାକୁ ଗଲେ ଷ୍ଟୋରି ବେସିକ୍ର ଆକ୍ଟିଂ ବହୁତ ବଢ଼ିଆ ଥିଲା।